ଯେତେବେଳେ ପ୍ରଥମ ଚାକିରି କରିଥିଲା, ଦରମା ପାଇଥିଲା, ମୋ ପାଇଁ ଗୋଟେ ଗଞ୍ଜି ଗୋଟେ ପ୍ୟାଣ୍ଟ ଆଣିଥିଲା। ଏବେ ବି ସେ ଗଞ୍ଜି ଘରେ ପଡ଼ିଛି, ଦେଖିଲେ ମନେ ପଡ଼ିଯାଉଛି।
ପୁଞ୍ଚ ସେକ୍ଟରରେ ପୁଅର ମୃତ୍ୟୁ କଥା ଶୁଣି ପୁରା ଗାଁ ସ୍ତବ୍ଧ ହୋଇଯାଇଛି, ପୁରା ସ୍ତବ୍ଧ ହୋଇଯାଇଛି। ଯେଉଁ ଖଣ୍ଡାୟତ ସାହିର ତାଙ୍କର ଘର ପରିବାର ସଦସ୍ୟମାନେ ଗୋଟେ ଶୋକାକୁଳ ପରିବେଶ ଭିତରେ ଜୀବନ କଟାଉଛନ୍ତି। ଗତକାଲି ରାତ୍ର ସମୟରୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପୁରାପୁରି ଶୋକାକୁଳ ପରିବେଶ। ବାପା ପ୍ରତାପ ବିଶ୍ୱାଳ, ମା ମମତା ବିଶ୍ୱାଳଙ୍କର ଦୁଇ ପୁଅ, ଗୋଟିଏ ପୁଅ ନାଁ ସାହିତ୍ୟ ଏବଂ ଗୋଟିଏ ପୁଅ ନାଁ ବିଜ୍ଞାନ। ସାହିତ୍ୟ ବିଜ୍ଞାନ ବେଶ ସ୍ନେହଭରା ଭାବେ ଡାକ ରହିଥିଲା, କିନ୍ତୁ ସାହିତ୍ୟ ଆଉ ଡାକିପାରିବେ ନାହିଁ। ସାହିତ୍ୟ ସବୁଦିନ ପାଇଁ ହଜିଗଲା। ସାହିତ୍ୟ ସବୁବେଳେ ପ୍ରଣ କରିଥିଲା ଯେ ଯୁଦ୍ଧ ଲଢ଼ିବ, ଯୋଗଦାନ କରିବ, ଆର୍ମିରେ ଯୋଗଦାନ କରିବ, ଭାରତ ମାତା ପାଇଁ ଲଢ଼ିବ, ଜୀବନ ଦେବ, ଏଭଳି କିଛି ପ୍ରଣ କରିଥିଲା। କାରଣ ତାକୁ ଯିଏ ଶିକ୍ଷା ଦେଉଥିଲେ ବିଷ୍ଣୁ ସାର୍, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। 2011 ମସିହାରେ ସେ ଯେତେବେଳେ ଦୌଡ଼କୁଦରେ ଯୋଗଦାନ କଲେ, ସେ ସମୟରେ ଗୋଟିଏ କଥା ସବୁବେଳେ କହୁଥାନ୍ତି ଯେ ସାର୍ ମୁଁ ଚାକିରି କରିବି, ଇଣ୍ଡିଆନ୍ ଆର୍ମିରେ ଚାକିରି କରିବି। ଶେଷରେ ସେଇଆ ହିଁ ହେଲା। 2013 ମସିହାରେ ଇଣ୍ଡିଆନ୍ ଆର୍ମିରେ ରାଇଫଲ୍ସରେ, ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗଦାନ କରିଥିଲେ ସାହିତ୍ୟ। ପରିବାର କଥା ନ କହିବା ଭଲ, ରୋମ ଟାଙ୍କୁରି ହେଇଯାଉଛି ଆମର ମଧ୍ୟ ଏଭଳି ଏକ ପରିବେଶ। ଆମ ସହିତ ତାଙ୍କ ବାପା ଅଛନ୍ତି ପ୍ରତାପ ବିଶ୍ୱାଳ। କ'ଣ କହିବା, ପୁଅ ସବୁବେଳେ କହୁଥାଏ ନା?
ହଁ, ପୁଅ କହୁଥାଏ ସବୁବେଳେ, ବାପା ମୁଁ ଇଣ୍ଡିଆନ୍ ଆର୍ମି ହେବି। ମୁଁ ସଦାବେଳେ ଆମର ଲୋକନାଥ, ଷୋଳଘର ଲୋକନାଥଙ୍କ ପାଖକୁ ଯାଉଥାଏ। ମୋର ଦେହ ଅସୁସ୍ଥ ହେଇଥାଏ, ମୁଁ ଯାଉଥାଏ। ମୁଁ ଏଇ କଥା ମୁଁ କହିବି, କ'ଣ କରିବି, ମୋର ତ ମୋ ପାଖରେ ତ 5 ଟଙ୍କା ନାହିଁ ସାକ୍ଷୀଗୋପାଳକୁ ଯିବାକୁ। ହଁ, ମୋ ପୁଅ କେମିତି ଗୋଟେ ଇଣ୍ଡିଆନ୍ ଆର୍ମି ହେବ? ଆଉ ପ୍ରଭୁ ଲୋକନାଥେ, ମୋ ପୁଅର ତ ମନସ୍କାମନା ପୂର୍ଣ୍ଣ କର। ମୋ ପୁଅ ଲୋକନାଥ, ମୋ ପୁଅର ମନସ୍କାମନା କର, ମୋ ପୁଅ କେମିତି ଇଣ୍ଡିଆନ୍ ଆର୍ମି ହଉ, ସେ ଯାହା କହୁଥିବା କଥାଟି ହେଇଯାଉ। ଆଉ ମୋ ତ ପାଖରେ, ମୁଁ ତ ଗରିବ ଲୋକ, ମୋ ପାଖରେ ତ ଧନ ଦୌଲତ କିଛି ନାହିଁ। ଆଉ ମୋ ପୁଅ କେମିତି ଇଣ୍ଡିଆନ୍ ଆର୍ମି ହେଉଛି, ଏଇ ଫୁଲ ଦେହରେ ଫୁଲ, ଏଇ କଦଳୀ ଟିକିରେ ତେଣୁ ସନ୍ତୁଷ୍ଟ ହେଇକି ମୋ ପୁଅକୁ ବର ଦେଇଦିଅ। ମୋ ପୁଅକୁ ବର ଦେଇ ଦେଇଥିଲେ ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ କ'ଣ କରିବି, ଅନ୍ଧର ଲଉଡ଼ି ଚାଲିଗଲା, ମୁଁ ଅନ୍ଧ ହେଇଗଲି।
କେତେ ସ୍ନେହରେ ଆପଣ ଦୁଇ ପୁଅଙ୍କର ନାଁ ଦେଇଥିଲେ?
ହଁ, ତ ମା ତ ସାହିତ୍ୟ ବିଜ୍ଞାନ ନାଁ ଶୁଣିକିରି ଗାଁରେ ତା ମା, ତା ଗୋସୀ ମା ସାହିତ୍ୟ ବିଜ୍ଞାନ ଦେଇଥିଲା, ନାଁ ଦେଇଥିଲା। ଗୋଟାକ ନା ସାହିତ୍ୟ, ଗୋଟାକ ନା ବିଜ୍ଞାନ।
କିନ୍ତୁ ସାହିତ୍ୟ ବହିଟି ସବୁଦିନ ପାଇଁ,
ସାହିତ୍ୟ ବହିଟି ସବୁଦିନ ପାଇଁ ଲିପି।
ଯେତେବେଳେ କାଲି ଶୁଣିଲେ, ବୋଧହୁଏ ଆମେ ତ ବିଶ୍ୱାସ କରିପାରୁନୁ, ଆମେ ବି ଯେତେବେଳେ
ମୁଁ ତ ଶୁଣିଲି, ମା ତାର ସବୁ ଜାଗା ଶୁଣିଛି। ସେ ହିନ୍ଦୀରେ ଶୁଣିଲା, ତାପରେ ବୁଝିପାଇଲାନି। ଆଉ ତାପରେ ସେ ଆହୁରି ସେ ବନ୍ଦ ହେଇଗଲା, ରିସିଭର ବନ୍ଦ ହେଇଗଲା। ତାପରେ ଦ୍ୱିତୀୟ ଥର ସେଇ ନମ୍ବର ଦେହରେ ଲଗେଇବାରୁ ସେ କହିଲେ, ଅନ୍ୟ ସବୁ ବୁଝିଲେ ଏମିତି ହେଇଛି। ଆଉ ସେଇଠାରୁ ତାଙ୍କର କନ୍ଦାକଟା ଚାଲିଥାଏ। ମୁଁ ସେ ସମୟରେ ଯାଇଥିଲି ପୋଖରୀକି, ଯାଇଥିଲି ଗାଧେଇବାକୁ।
ଶୁଣିଲା ପରେ ତ ବିଶ୍ୱାସ କରିପାରିନଥିଲି।
ନା, ମୁଁ କିଛି ବିଶ୍ୱାସ କର, ମୁଁ ବିଶ୍ୱାସ କରିନି। ମୋ ପୁଅକୁ ବି ମୁଁ ବର୍ତ୍ତମାନ ବି ବିଶ୍ୱାସ କରିପାରୁନି। ମୁଁ ତ କେଉଁ ଭଗବାନ କୃଷ୍ଣ ନୁହଁ ଯେ ମୋ ପୁଅକୁ ମୁଁ ଘଣ୍ଟ ଘୋରେଇକି ରଖିଦେବି। ତେଣୁ ସବୁ ଲୋକ ତ କହୁଛନ୍ତି ମରିଯାଇଛି ବୋଲି, ମୁଁ କ'ଣଟା ବା ଭାରତବର୍ଷରେ କ୍ଷୁଦ୍ର ଲୋକ, ମୁଁ କ'ଣ କରି? ମୁଁ ସେଥିରେ ତ ଏକମତ ହେବାକୁ ପଡ଼ିବ ନା। ମୁଁ ସେଇଥିରେ ଆପଣଙ୍କୁ ସବୁ ଆସିବ, ମୁଁ ସେଇଥିରେ ଏକମତ ହେଇକି କଥା।
2013 ମସିହାରେ ଚାକିରି କରିବା ପରେ 2022 ମସିହାରେ ମ୍ୟାରେଜ୍ କରିଥିଲା ସେ, ପୁଣି ଅକ୍ଷୟ ତୃତୀୟା, ପୁଣି ଆସନ୍ତାକାଲି ଗୋଟିଏ ଦିନ ପରେ ଅକ୍ଷୟ ତୃତୀୟା।
ଆଜ୍ଞା।
ବିବାହ ବାର୍ଷିକ ମଧ୍ୟ ହେଇଥାନ୍ତା।
ହଉ।
ତାର ବି ସେ ଧୁମଧଡ଼କରେ କେମିତିକା ମୋ ଗାଁ ଲୋକ, ମୋ ଅଳୁବାସୀ ଲୋକ କେମିତି ଭଲ କରି ଖାଇବେ, ହଁ, ପ୍ରିପାରେସନ୍ କେମିତି ହେବ, ସେଥିପାଇଁ ବହୁତ ଚିନ୍ତା। ମୋର ଟିକିଏ ମାନେ ଯେ ଟିକିଏ ଇଏ ନାହିଁ, ସେ ସବୁ କିଛି ସବୁ ଆରେଞ୍ଜମେଣ୍ଟ ସବୁ ଇଏ କରିଥାଏ। ଆଉ ଆମ ବାପା ବି ସିଏ ବି ତାଙ୍କ ସାଥିରେ ଦୌଡ଼ ଧପଡ଼ ହେଇକିରି ଜେଜ ନାତି ଜୋରସୋରରେ ସବୁ ସଉଦା ପତ୍ର ଆଣିକି ଗଦିଆ ଗଦି ସବୁ କରିକି ଇଏ କରୁଥାନ୍ତି।
ଆଜି ମନେ ପଡ଼େ ପିଲାବେଳେ ଖେଳକୁଦ, ଗାଁ ସ୍କୁଲରେ ପାଠପଢ଼ା, ପୁଣି ପାଣିରେ ପହଁରା ହଉ କିମ୍ବା ଗାଁ ପିଲାଙ୍କ ସହିତ ଖେଳ, ଏ କଥା ମନେ ପଡ଼ିଯାଏ?
ହଁ, ମୋ ପୁଅ ସବୁଥିରେ ଟ୍ୟାଲେଣ୍ଟ, ସବୁ କ୍ରିକେଟ କ'ଣ, ଭଲି ଖେଳ କ'ଣ, ସବୁଥିରେ ସେ ଟ୍ୟାଲେଣ୍ଟ। ହଁ।
କାରଣ ଆମେ ବିଷ୍ଣୁ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ସବୁବେଳେ ସେ ଫାଷ୍ଟ
ସବୁ। ଆଉ ମୁଁ ବି ବାଟରେ ଘାଟରେ ବି ଯଦି ବି ଆଳୁ ଦୋକାନକୁ ଟିକେ ଯାଇଥିବି, ସେ ଭାଇନାଙ୍କ ପାଖ ଦୋକାନକୁ ଯାଇଥିବି, ହଁ ଦେବା ସେ ଚାକିରି କରୁନା, ଆମେ ଦେଖିଛୁ ସେ ଯେଉଁ ପିଲା ଯେଉଁ ପ୍ରକାର ଦୌଡ଼ ଧାପଡ଼ କରୁଥିଲା, ସିଏ ଚାକିରି କରିବନି ଆଉ କିଏ ଚାକିରି କରିବ? ମୁଁ ସେଇଥିରେ ମୋ ମନ ଭାରି କୁଣ୍ଢ ମୋଟ ହେଇଯାଉଥିଲା। ହଁ, ଯାହା ହଉ, ଆଉ ମୋର ମସ୍ତିଷ୍କ ଟିକେ ଦୁର୍ବଳ ହେଲେ କ'ଣ ହେବ, ଆଉ ମୋ ପୁଅ ତ ସବୁ ମୋ ସବଳ ଅଛି, ଆଉ ମୋର ଚିନ୍ତା ସବୁ ଖଣ୍ଡନ କରିବ ମୋ ପୁଅ। ଆଉ ମୋର ଦାରିଦ୍ର୍ୟର ସୀମାରେଖାରେ ମୁଁ ଆଉ ରହିବିନି। ହଁ, ମୋର ଏଇ ଚିନ୍ତା ମୋର ଥିଲା। ମୁଁ ଆମର ତ ଚାଷୀବନ୍ଦୀ ଲୋକ, ଆମର ଜମି ବାପା ମାଆଙ୍କର ଜମି ତ 2-4 ମାଣି ବିଲକୁ ଆମେ 4 ଭାଇ। ହଁ, ଆର୍ଥିକ ସୁଚଳ ନାହିଁ, ଆମେ ଢଳେଇ ଘର ଫଳେଇ ଘର ଖଟିକି ଖଟୁ, ଏଇ ପ୍ରକାର ଚାଉ। ଯାହା ହଉ ମୋ ପୁଅ ଗୋଟେ ସରକାରୀ ଚାକିରି କରିଗଲା।
ଖବର ଆମେ କଥା ହେଇଥିଲୁ ଯେତେବେଳେ ତାଙ୍କ ସାଙ୍ଗଙ୍କ ସହିତ ଯେଉଁ କ୍ୟାମ୍ପରେ ଅଛନ୍ତି, ସେ କହିଥିଲେ କି କାଲି ହେଇଯିବ ଆସିଲା ବେଳକୁ ଯାହାହେଲେ ବି। ଆଉ ପିଇସା କଥା ହେଇଥିଲେ ତାଙ୍କ କମାଣ୍ଡଙ୍କ ସହିତ ବି, ସିଏ ବି ସେଇଆ କହୁଥିଲେ, ସୂଚନା ଦେଉଥିଲେ କି କାଲି ହେଇଯିବ ଆସିଲା ବେଳକୁ ଯାହାହେଲେ ବି। ଆଉ ଆମେ ତ ସବୁ ଅପେକ୍ଷାରେ ଅଛୁ, ତଥାପି ବିଶ୍ୱାସ ହେଉନି ଆମର। ଏବେ ବି ଭାବୁଛୁ କି ଖବରଟା ମିଛ ହେଇଯାଆନ୍ତା କି ଆଉଥରେ, ତ ବିଶ୍ୱାସ ତ ହେଉନି, କିନ୍ତୁ କ'ଣ କରିବା।
କିନ୍ତୁ ଭାଇ ଯେତେବେଳେ ଚାକିରି କରିଥିବ ନିଶ୍ଚିତ ଗୋଟେ ଗିଫ୍ଟ ଦେଇଥିବ, ସେ କଥା ବି ଆଜି ମନେ
ନିଶ୍ଚିତ ମନେ ଅଛି। ଭାଇ ଯେତେବେଳେ ପ୍ରଥମ ଚାକିରି କରିଥିଲା, ଦରମା ପାଇଥିଲା, ମୋ ପାଇଁ ଗୋଟେ ଗଞ୍ଜି ଗୋଟେ ପ୍ୟାଣ୍ଟ ଆଣିଥିଲା। ଏବେ ବି ସେ ଗଞ୍ଜି ଘରେ ପଡ଼ିଛି, ଦେଖିଲେ ମନେ ପଡ଼ିଯାଉଛି। ସମସ୍ତ
କେତେ ନାଚିଥିବେ ଆପଣ?
ବାହାରୁ ନାଚି ମୋ ଗୋଡ଼ ମୋଡ଼ି ଯାଇଥିଲା, ମୁଁ କେତେ ଦିନ ପର୍ଯ୍ୟନ୍ତ ଅଫିସ୍ ଯାଇନଥିଲି, ରହିଥିଲି। ଭାଇ ବାହାଘର ବୋଲି ଦିନକ ଆଗରୁ ଡ୍ରେସ୍ ଫ୍ରେସ୍ କିଣାକିଣି କରିକି ରେଡ଼ି କରି ରଖିଥିଲୁ, କିନ୍ତୁ ବାହାଘରକୁ ଏମିତି ଗୋଟେ ଅଣସୁବିଧା ହେଇଯାଇଥିଲା। ତଥାପି ଆମେ ଯାଇଥିଲୁ ବାହାଘରରେ, ନାଚିକି ମୋ ଗୋଡ଼ ମୋଡ଼ି ଯାଇଥିଲା, ପଡ଼ିଥିଲି। ଆଉ ଭାଇ ବାହାଘର ଖୁସି କେବେ ବି ମିଳିବନି। ଆଉ ଭାଇକି ଟୋଟାଲି ଆମେ ଘର ନୁହଁ, ଗାଁ ନୁହଁ, ଟୋଟାଲି ଅଞ୍ଚଳବାସୀ ଝୁରିବ। ଭାଇ ଆମର କହିବାକୁ ଗଲେ ମାନେ 10ଟା ଲୋକରେ ଗୋଟେ, ଏକୁଟିଆ ଏକା 10 ଲୋକଙ୍କ ସହିତ ସମାନ ହେବ। ଯେଉଁଥିରେ ହଉ ତା ବଳ ସହିତ କେହି ବି ସମାନ ହେବେନି। ଯେତେବେଳେ ଯେଉଁଠି ଯାହା ବି ହଉ, ଖେଳକୁଦ ହଉ, ଫଙ୍କସନ୍ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସବୁଥିରେ ଭାଇ ଆଗୁଆ ଥିବ, ସବୁଥିରେ ତାର ସାହାଯ୍ୟ ଥିବ।
ଆଜି ବୋଧେ ଭାବି ପାରୁନାହାନ୍ତି ଆପଣ?
ଭାବି ପାରୁନି, ବିଶ୍ୱାସ ହେଉନି। କାଲି ଯେତେବେଳେ ଶୁଣିଲୁ ଖବରଟା ବି ଯେ ଜଣେ ଇଞ୍ଜୋର୍ଡ଼ ଥିଲା, ମନେ ମନେ ଭାବୁଥିଲୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲୁ ସେ ଇଞ୍ଜୋର୍ଡ଼ଟା ପଛେ ଭାଇ ହେଇଥାଉ କିନ୍ତୁ ଶହୀଦ ନ ହେଇଥାଉ। କିନ୍ତୁ ଖବର ପାଇଲା ପରେ ବାଧ୍ୟ ହେଲୁ ଏସବୁ ବିଶ୍ୱାସ କରିବା।
ଆପଣ ଦେଖୁଥିବେ ପରିବାର ପୁରା ଶବ୍ଦ, ମା ମାନଙ୍କର ଛୋଟିଆ ପ୍ରତିକ୍ରିୟା, କ'ଣ କହିବେ?
କ'ଣ ଆମେ ସମସ୍ତେ ଦୁଃଖରେ ଅଛୁ, କ'ଣ କରିପାରିବୁ?
ତା କଥା ମନେ ପଡ଼ୁଥିବ?
ବହୁତ ମନେ ପଡ଼ୁଛି।
ଆମେ କାଲି ରାତି ନ୍ୟୁଜ୍ ଦେଖୁଥିଲୁ, ସେତିକିବେଳେ ତଳେ ଲେଖିଥିଲା 5 ଜଣ ଯବାନ ଶହୀଦ ହେଇଯାଇଛନ୍ତି। ଆମେ ଜାଣିନଥିଲୁ ସେଥିରେ ଆମ ଭାଇ ଥିଲା। ଆମ ଖୁଡ଼ିଙ୍କ ପାଖକୁ ଫୋନ୍ ଆସିଲା, ପାଟି ଶୁଭିବାରୁ ଆମେ ଆସିଲୁ ସମସ୍ତେ। ତାପରେ ଫୋନ୍ ହେଲା ପୁଣି, ତାପରେ ଆମେ ଜାଣିଲୁ ସତ ବୋଲି। ଆମ ଗାଁ ସାରା ସମସ୍ତେ ଅଳଗମ ସାରା ଆସି ସମସ୍ତେ ଏଠି ଦୁଃଖରେ ଛାଇ ଖେଳିଗଲା। କେତେ ହସ ଖୁସିରେ ସମସ୍ତେ ଥିଲେ। ମୋ ଭାଇ ଥିଲା, ଯାଇଥିଲା, ଆସିଥିଲା ଛୁଟିରେ, ଯାଇଥିଲା ଫେବୃଆରୀ ମାସରେ, ଆସିବ ବୋଲି 12 ତାରିଖକୁ ଟିକେଟ୍ କାଟିଥିଲା।
ସମସ୍ତଙ୍କ ପାଇଁ ଆମର ଦୁଃଖ ଖବର, ସମସ୍ତ ଲୋକ ବର୍ତ୍ତମାନ ମର୍ମାହତ। ଦେଶ ପାଇଁ ଆଜି ଆମର ସାହିତ୍ୟ ବାବୁ ନିଜକୁ ବଳିଦାନ ଦେଇଛନ୍ତି। ଜୀବନରେ ତ ସମସ୍ତଙ୍କ ଭାଗ୍ୟରେ ମରଣ ଆସେ, କିନ୍ତୁ ଯେଉଁ ଏଇ ମରଣ ଦେଶ ପାଇଁ ମରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଦୁର୍ଘଟଣା ଏଇଟା ସମସ୍ତେ ତାଙ୍କ ପରିବାର ମର୍ମାହତ। ଆମେ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରଶାସନ ହାତରୁ ମଧ୍ୟ ଏ ବିଷୟ ସମସ୍ତେ ଚିନ୍ତିତ। ଡିଷ୍ଟ୍ରିକ୍ଟ ପ୍ରଶାସନ ସାଥେ ଆମେ କଥା ହେଇଥିଲେ, କାଲି ସୁଦ୍ଧା ତାଙ୍କର ଡେଡ଼୍ ବଡ଼ି ଆସିବାର ସମ୍ଭାବନା ଅଛି। ସେଥିପାଇଁ ଜିଲ୍ଲା ସ୍ତରରେ ସମସ୍ତେ ତତ୍ପର ଅଛନ୍ତି। ଆମକୁ ନିର୍ଦ୍ଦେଶ ଦିଆହେଇଛି, ଯାହା ଅଛି ଆମର ବିଧି ବ୍ୟବସ୍ଥା ଅଛି ଜିଲ୍ଲା ସ୍ତରରେ, ସେଇଟା ଆମେ ପାଳନ କରିବୁ। ବର୍ତ୍ତମାନ ପ୍ରମୁଖ ହେଲା ଆମେ କେମିତି ପରିବାରକୁ ସାନ୍ତ୍ୱନା ଦେବା, ଧୈର୍ଯ୍ୟ ଦେବା। ତାଙ୍କ ଉପରେ ଯେଉଁ ପ୍ରକାର ଗୋଟେ ବିପଦ ପଡ଼ିଛି, ସମସ୍ତେ ତାଙ୍କୁ ଧୈର୍ଯ୍ୟ ସହ ସାହାଯ୍ୟ କରିବା, ସହାନୁଭୂତି ଦେବା, ସହଯୋଗ କରିବା, ଏଇଟା ହିଁ ଆମର ପ୍ରଥମ ମୁଖ୍ୟ।